ପିଲାମାନେ, ASMC ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ଯେଉଁ ପଞ୍ଚମ ଅଧ୍ୟାୟ ଥିଲା, ଅଭ୍ୟାସ କାର୍ଯ୍ୟ 5.3 କରିବା। ସଂଖ୍ୟାରେଖା ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ାକ ଅଛି। ତ ୟା ବିଷୟରେ ଯେଉଁ ପୂର୍ବାଭ୍ୟାସ ଆମେ ଶିଖିଥିଲେ, ତ ଆଜି ଆମେ 1 ନମ୍ବର ପ୍ରଶ୍ନରେ କ'ଣ କହିଛି ପିଲାମାନେ ଦେଖ। ଏଇଟା ଗୋଟେ ସଂଖ୍ୟାରେଖା ଦିଆହେଇଛି। ତ 0, 1, 2 ଏଇଭଳି ଏଇଟା ଗୋଟେ ଏକକ ନିଆହେଇଛି 0ରୁ 1 ପର୍ଯ୍ୟନ୍ତ, ପୁଣି 1ରୁ 2 ପର୍ଯ୍ୟନ୍ତ ଆଉ ଗୋଟେ ଏକକ ନିଆହେଇଛି। ତ 0ରୁ 1 ପର୍ଯ୍ୟନ୍ତ ଯୋଉ ଅଛି, ତାକୁ 10 ଭାଗରେ ବିଭକ୍ତ କରାହେଇଛି, 10ଟି କ୍ଷୁଦ୍ର କ୍ଷୁଦ୍ର ଅଂଶ, ଯାହାକୁ କି A, B, C, D, E, F, G, H, I ପର୍ଯ୍ୟନ୍ତ ଦିଆହେଇଛି ଏବଂ ଏଇ ବିନ୍ଦୁଟା ଆମର ସମ୍ପୂର୍ଣ୍ଣ ଏକ ଏକକ ଦିଆହେଉଛି। ତ ଏଇଭଳି ଆମର ଦିଆହେଇଛି ଆମର ଭାଗ ଗୁଡ଼ାକ। ପୁଣି 1ରୁ 2 ପର୍ଯ୍ୟନ୍ତ ଯୋଉ ଅଂଶଟି ରହିଛି, ଯୋଉ ଏକ ଏକକ, ସେଇଟା ତାକୁ ଚାରି ଭାଗରେ ବିଭକ୍ତ କରାହେଇଛି। ଜେ, କେ, ଏଲ୍, ଏମ୍ ଏଇଭଳି ଚାରି ଭାଗରେ ବିଭକ୍ତ କରିଛି। ତ ସେଇଠୁ ଆମର ବିଭିନ୍ନ ଯୋଉ ବିନ୍ଦୁ ଗୁଡ଼ାକ ରହିଛି, ସେମାନଙ୍କର ଯୋଉ ସୂଚିତ କରୁଥିବା ସଂଖ୍ୟା, ଯୋଉ ଭଗ୍ନ ସଂଖ୍ୟା, ତାକୁ ଆମର ଡେସ୍ରେ ପୁରେଇବାର ଅଛି। ତ ପ୍ରଶ୍ନଟା ପିଲାମାନେ ଏଇ କଥା ଥିଲା ଯେ ଆମର ଏଠି 0ରୁ 1 ପର୍ଯ୍ୟନ୍ତ 10 ଭାଗ କରାହେଇଛି ଏବଂ ତାକୁ ଏ, ବି, ସି, ଡି ଏଇଭଳି ଇଂରାଜୀର କ୍ୟାପିଟାଲ ଲେଟର ଦ୍ୱାରା ଚିହ୍ନିତ କରାଯାଇଛି। ପୁଣି 1ରୁ 2 ପର୍ଯ୍ୟନ୍ତ ଯୋଉ ଗୋଟେ ଏକକ ଥିଲା, ତାକୁ ଚାରି ଭାଗରେ ବିଭକ୍ତ କରାହେଇଛି। ତ ଏଇଗୁଡ଼ାକୁ ନେଇକି ଆମର ଡେସ୍ ପୂରଣ ଗୁଡ଼ାକ ପୂରଣ କରିବା। ଆଚ୍ଛା ପିଲାମାନେ ଦେଖ, ଯେତେବେଳେ ଆମର 0ରୁ 1 ପର୍ଯ୍ୟନ୍ତ ଯୋଉ ଅଂଶଟି ରହିଛି, ତାକୁ 10 ଭାଗ କରାହେଇଛି, ତାହେଲେ ଏ ର ସ୍ଥାନ ଯୋଉ ରହିଛି, ତାର ସୂଚିତ ସଂଖ୍ୟାଟି କେତେ ହବ ନା 10 ଭାଗର ଭାଗେ, ତେଣୁ ସେଟା ହବ 1/10। ସେମିତି ବି ରେ କ'ଣ ହବ? 2/10। ସେଭଳି ସିଟାରେ ହବ କେତେ ନା 3/10। ଡି ରେ ହବ କେତେ ନା 4/10। ଇ ରେ ହବ କେତେ ନା 5/10। ଏଫ ରେ ହବ କେତେ ନା 6/10। ଜି ରେ କେତେ ହବ ନା 7/10। ଏଚ ରେ କେତେ ହବ ନା 8/10। ଆଇ ରେ କେତେ ହବ? 9/10। ତ ଏଇଭଳି ପିଲାମାନେ ଆମର ସ୍ଥାନାଙ୍କ ଗୁଡାକ ଏମାନଙ୍କର ଅଛି। ତ ଏଇଠି ଯେତେବେଳେ ଲାଷ୍ଟଟା ଯୋଉ ରହିଛି, ଏଟା 1 ଏକକ ମାନେ 10/10, ତେଣୁ ସେଟା 1 ଏକକ ରହିଛି। ତେଣୁ 0ରୁ 1 ଏକକ ମଧ୍ୟରେ ଯୋଉ ବିଭିନ୍ନ ବିନ୍ଦୁ ଗୁଡାକ, ଯୋଉ 10ଟି ବିନ୍ଦୁର ଆମେ ପାଇଛୁ, ଏଇ ବିନ୍ଦୁ ପର୍ଯ୍ୟନ୍ତ 10ଟି ଯୋଉ ରହିଛି, ତାଙ୍କର ସ୍ଥାନାଙ୍କ ଗୁଡାକ ଏଇଟା ପାଇଲେ। ପୁଣି ଜେଟା କେତେ ହବ ନା ଏଇଠୁ ଏତିକି, ଏଇଠୁ ଏତିକି ଆମର ଗୋଟେ ଏକକ, ତାକୁ ଜେ ବିନ୍ଦୁଟା କେତେ ନା ଚାରି ଭାଗର ଭାଗେ, ତାହେଲେ 1/4। କେ ବିନ୍ଦୁଟା ହବ 2/4। ଏଲ ବିନ୍ଦୁଟା ହବ 3/4। ଆଉ ଏଇଟା ହଉଛି 4/4, ମାନେ କମ୍ପ୍ଲିଟ ହେଇଯିବ 1 ଏକକ। ତେଣୁ 1 ଥିଲା, ଏଠି 2 ଲେଖା ହବ। ତେଣୁ ବର୍ତ୍ତମାନ ଏଇଭଳି ଆମର ସ୍ଥାନାଙ୍କ ଗୁଡାକ ରହିଛି। ତେଣୁ ଆମେ ଦେଖ ପିଲାମାନେ, ଏ ଦ୍ୱାରା ସୂଚିତ ସଂଖ୍ୟା କେତେ ହବ? 1/10 ହବ। ତେଣୁ ଆମେ ସେଠି ଲେଖିବା 1/10। ସେମିତି ସି ଦ୍ୱାରା ସୂଚିତ ସଂଖ୍ୟା ଦେଖ କେତେ। ସିଟା ହଉଛି 1, 2, 3, 3 ନମ୍ବର ଭାଗଟା, ତେଣୁ 3 ବିଭକ୍ତ 10, ତେଣୁ 10 ଭାଗରୁ 3 ଭାଗ, ତେଣୁ ଆମେ ସେଟା ଲେଖିବା 3 ବିଭକ୍ତ 10। ସେମିତି ଗ ନମ୍ବର ଅଛି, ଇ ଦ୍ୱାରା ସୂଚିତ ସଂଖ୍ୟାଟି କେତେ ହବ? ଦେଖ, ଇ ଦ୍ୱାରା ସୂଚିତ ସଂଖ୍ୟାଟି ହେଉଛି 1, 2, 3, 4, 5, ତେଣୁ ଇ ଦ୍ୱାରା ହେଉଛି 5 ବିଭକ୍ତ 10, ତେଣୁ ଇ ଦ୍ୱାରା ସୂଚିତ ସଂଖ୍ୟାଟି ହେଉଛି 5 ବିଭକ୍ତ 10। ତ ସେମିତି ଜି ଦ୍ୱାରା ସୂଚିତ ସଂଖ୍ୟାଟି କେତେ? ତେଣୁ ଜି ଦ୍ୱାରା ସୂଚିତ ସଂଖ୍ୟାଟି ହେଉଛି 7/10, 7/10। ତାପରେ ପିଲାମାନେ ଦେଖ, ଆଇ ଦ୍ୱାରା ସୂଚିତ ସଂଖ୍ୟାଟି କେତେ ହବ? ଆଇ ଦ୍ୱାରା ସୂଚିତ ସଂଖ୍ୟାଟି ଏଇଟା ଆମର, ଏଇଟା ଯୋଉ 9/10, ତେଣୁ ଆଇ ଦ୍ୱାରା ସୂଚିତ ସଂଖ୍ୟାଟା ହେଉଛି 9/10। ସେମିତି କେ ଦ୍ୱାରା ସୂଚିତ ସଂଖ୍ୟାଟି କେତେ ଦେଖ, କେ ଦ୍ୱାରା ସୂଚିତ ସଂଖ୍ୟାଟି କେତେ? ଏଇଟା ହେଉଛି 2/4। ମାନେ କଣ? ପ୍ରଥମ ଏଇଠୁ ଆରମ୍ଭ ହେଇକି କେ ପର୍ଯ୍ୟନ୍ତ ଯୋଉଟା ଆସୁଛି, ତେଣୁ ଏଇଟା ଦେଖ ପିଲାମାନେ, ଏଇଟା ପୁରା ସମ୍ପୂର୍ଣ୍ଣ ଏକ ଏକକ ରହୁଛି। ତାପରେ ତମର କେ ବିନ୍ଦୁଟା କେତେ ନେଉଛି? 2 ବିଭକ୍ତ 4। ତେଣୁ 1.2 ବିଭକ୍ତ 4 ସେଟା ଆମେ ଲେଖିବା। ତେଣୁ କେ ବିନ୍ଦୁଟି କେତେ? 1.2 ବିଭକ୍ତ 4। ଏଇଟା ହେଲା ପିଲାମାନେ ଆମର କେ ବିନ୍ଦୁ ଦ୍ୱାରା ସୂଚିତ ସଂଖ୍ୟାଟି ହେବ। ଆମର ପୁରା ପୁରା ଏଇଠୁ ଏତିକି ଏକ ଏକକ ଗଲା ପରେ ପୁଣି ନେକ୍ସଟ ଯୋଉ 1 ଏକକଟା, ସେଟା ଚାରି ଭାଗରୁ 2 ନମ୍ବର ଭାଗଟା ନେଉଛି। ତେଣୁ ସେଇଟା ପ୍ରକୃତ ଭଗ୍ନାଂଶରେ ସେଇଟା ଚାରି ଭାଗରୁ ଦୁଇ ଭାଗ ହବ କେତେ? 2 ବିଭକ୍ତ 4। ତେଣୁ ପୁରା ଏକ ରହିଲା ପରେ ପୁଣି 2 ବିଭକ୍ତ 4, ତେଣୁକରି 1.2 ବିଭକ୍ତ 4 ରହିଲା। ସେମିତି ବି ଦ୍ୱାରା ସୂଚିତ ସଂଖ୍ୟାର ସ୍ଥାନାଙ୍କ କେତେ ହବ?
2/10। ତେଣୁ ବି ଦ୍ୱାରା ହେଉଛି 2/10। ସେମିତି ଡି ଦ୍ୱାରା ସୂଚିତ ସଂଖ୍ୟାଟି ଦେଖ, 1, 2, 3, 4, 4 ନମ୍ବର ଅଛି। ତେଣୁ ଏଇଟା 10 ଭାଗରୁ 4 ଭାଗ, ତେଣୁ 4 ବିଭକ୍ତ 10। ଏଇଟା ହବ 4 ବିଭକ୍ତ 10। ସେମିତି ଏଫ ଦ୍ୱାରା ସୂଚିତ ସଂଖ୍ୟା କେତେ ହବ ନା ଏଫ ଟା ହଉଛି 6/10। ତେଣୁ ଏଇଟା ଆସିବ 6/10। ତାପରେ ଏ ଏଚ୍ ଦ୍ୱାରା ସୂଚିତ ସଂଖ୍ୟା କେତେ ହବ? ଏଚ୍ ଦ୍ୱାରା ସୂଚିତ ସଂଖ୍ୟାଟି ଦେଖ ପିଲାମାନେ, ଆମର ଅଛି 8/10। ତେଣୁ ଆମର ଏଇଟା ଆସିବ 8/10। ସେମିତି ଜେ ଦ୍ୱାରା ଦେଖ, ଜେ ଦ୍ୱାରା ସୂଚିତ ସଂଖ୍ୟାଟି କେତେ ନା ସେଟା 1/4। ତାମାନେ ଏଠି 1 ଏକକ ସମ୍ପୂର୍ଣ୍ଣ ରହିଲା ପରେ ପୁଣି ଚାରି ଭାଗର ଭାଗେ ନେଲା। ତେଣୁ ସେଟା ଜେ ଦ୍ୱାରା ସୂଚିତ ସଂଖ୍ୟାଟି ହେବ 1.1 ବିଭକ୍ତ 4। ସେମିତି ଏଲ୍ ଦ୍ୱାରା ସୂଚିତ ସଂଖ୍ୟା କେତେ ହବ ନା ସେଟା ପୁରା ଏକ ଏକକ ନେଲା ପରେ ପୁଣି ଯୋଉ ଆଉ ଗୋଟେ ଏକକ, ଯୋଉ 2, 1ରୁ 2 ପର୍ଯ୍ୟନ୍ତ ଯୋଉ ଗୋଟେ ଏକକ ଥିଲା, ତାର ଏଲ୍ ନମ୍ବରଟା ହଉଛି ଚାରି ଭାଗରୁ ତିନି ଭାଗ ନେଲା, ତେଣୁ 1.3 ବିଭକ୍ତ 4। ତ ଏଇଟା ଆମର ବିଭିନ୍ନ ଯୋଉ A B C D E F G H I ଏବଂ ଜେ କେ ଏଲ୍ ଏମ୍ ଏଇଭଳି ବିଭିନ୍ନ ବିନ୍ଦୁ ମାନଙ୍କର ସୂଚିତ ସଂଖ୍ୟା ଗୁଡାକ ଆମେ ଏଠି ପାଇଗଲେ। ତ ଏଇଟା ଦେଖିବ ପିଲାମାନେ, ଏଇଟା ହଉଛି ଏ ବିନ୍ଦୁଟା 10 ଭାଗରୁ ଭାଗେ, ତେଣୁ 1 ବିଭକ୍ତ 10, ବି ବିନ୍ଦୁଟା 2 ବିଭକ୍ତ 10, ସି ବିନ୍ଦୁଟା 3 ବିଭକ୍ତ 10, ଡିଟା ହଉଛି 4 ବିଭକ୍ତ 10, ଇଟା ହେଲା 5 ବିଭକ୍ତ 10, ଏଫଟା ହଉଛି 6 ବିଭକ୍ତ 10, ଜିଟା ହବ 7 ବିଭକ୍ତ 10, ଏଚଟା ହବ 8 ବିଭକ୍ତ 10, ଆଇଟା ହବ 9 ବିଭକ୍ତ 10 ଏବଂ ଏଇ ବିନ୍ଦୁଟା ଯୋଉ 1 ଏକକ କମ୍ପ୍ଲିଟ ହେଇଛି ସେଟା ତୁମର 10 ବିଭକ୍ତ 10, ତେଣୁକରି ତା ବଦଳରେ 1 ହିଁ ଲେଖା ଅଛି। ପୁଣି 1ରୁ 2 ପର୍ଯ୍ୟନ୍ତ ଚାରି ଭାଗ କରାହେଇଛି। ପ୍ରଥମ ଜେ ବିନ୍ଦୁଟା 1/4, ମାନେ ଚାରି ଭାଗର ଭାଗେ, କେ ବିନ୍ଦୁଟା 2 ବିଭକ୍ତ 4, ମାନେ 4 ଭାଗରୁ 2 ଭାଗ ନେଲା, ଏଲ୍ ବିନ୍ଦୁଟା ଚାରି ଭାଗରୁ 3 ଭାଗ ନେଇଛି, ଏମ୍ ବିନ୍ଦୁଟା ସମ୍ପୂର୍ଣ୍ଣ ଯୋଉ 4 ବିଭକ୍ତ 4, ମାନେ 2 ଏକକ କମ୍ପ୍ଲିଟ ହେଇଛି। ତ ପିଲାମାନେ, 1 ନମ୍ବର ପ୍ରଶ୍ନ ନିଶ୍ଚିତ ଭାବରେ ବୁଝିପାରିଥିବ। ପିଲାମାନେ, 2 ନମ୍ବର ପ୍ରଶ୍ନରେ ଆମର 2 ନମ୍ବର ପ୍ରଶ୍ନରେ କ'ଣ ଅଛି ନା ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କର। ତ ଏଇ ଯୋଉ ସଂଖ୍ୟା ଗୁଡାକ ଅଛି, କ ନମ୍ବରରେ 3 ବିଭକ୍ତ 4, 1.1 ବିଭକ୍ତ 3 ଖ ନମ୍ବରରେ ଅଛି, ଗ ନମ୍ବରରେ 2.1 ବିଭକ୍ତ 4 ଅଛି, ଘ ନମ୍ବରରେ ଅଛି 3.1 ବିଭକ୍ତ 3 ଅଛି, ଙ୍ଗ ନମ୍ବର ଅଛି 4.1 ବିଭକ୍ତ 2 ଅଛି। ତ ଏମାନଙ୍କୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା। ତ ଦେଖ ପିଲାମାନେ, ଏଇଟା ହେଲା ପ୍ରଶ୍ନ ହେଲା କ ନମ୍ବର, ତ ଉତ୍ତର କ ନମ୍ବର ମୁଁ ଏଇଠି କରିଦଉଛି। ତ ବର୍ତ୍ତମାନ ଦେଖ, ଆମେ ସଂଖ୍ୟା ରେଖା ଟିକେ ସ୍ଥାପନ କରିବା। ତ ସମାନ ଦୂରତାରେ ବିନ୍ଦୁ ଗୁଡାକ ଚିହ୍ନଟ କରିବା ଆମେ। ତ ଏଠି 0 ଦେଲେ ଏଠି ହେଉଛି 1। ପିଲାମାନେ, ଏ ସମସ୍ତଙ୍କୁ ଗୋଟିଏ ସଂଖ୍ୟା ରେଖାରେ ମଧ୍ୟ ସ୍ଥାପନ କରିହେବ, କିନ୍ତୁ ତମେ ଯେହେତୁ ସଂଖ୍ୟା ରେଖାରେ ନ୍ୟୁ କମର ଅଛ, ତେଣୁ ସେପାରେଟ ଭାବରେ ମୁଁ ପ୍ରତ୍ୟେକ ପାଇଁ ଗୋଟେ ଗୋଟେ ସଂଖ୍ୟା ରେଖା କରିଦଉଛି। ତ ତମେ ଚାହିଁଲେ ସେଗୁଡାକ ଗୋଟିଏରେ ମଧ୍ୟ ସବୁଗୁଡାକ ସ୍ଥାପନ କରିପାରିବ, କାହିଁକି ନା ବଣା ହେଇଯିବ। ସେଇଥିପାଇଁ ମୁଁ ତମକୁ କଣ କରୁଛି ନା ସେପାରେଟ ଭାବରେ କ ନମ୍ବର ପାଇଁ ଗୋଟେ ସଂଖ୍ୟା ରେଖା ଅଙ୍କନ କରୁଛି ଏବଂ ଖ ପାଇଁ ମଧ୍ୟ ଗୋଟେ କରିବି, ଗ ପାଇଁ, ଏମିତି ସେପାରେଟ ଭାବରେ ପ୍ରତ୍ୟେକଙ୍କ ପାଇଁ ଗୋଟିଏ ଗୋଟେ ସଂଖ୍ୟା ରେଖା ମୁଁ କରୁଛି। ତ ଏଇଟା ତ ପିଲାମାନେ, ଆମେ ତ ପୂର୍ବାଭ୍ୟାସରେ ଜାଣିଛୁ, ତମେ ଜାଣିଛ, ଯାଇକି ପୂର୍ବ ଭିଡ଼ିଓକୁ ଯାଇକି ଦେଖିପାରିବ। ତ କୌଣସି ଗୋଟେ ପ୍ରକୃତ ଭଗ୍ନାଂଶ ସଂଖ୍ୟା ରେଖାରେ ସ୍ଥାପନ କଲେ ସେଟା କେତେ ହୁଏ? ତାହେଲେ 0 ଏବଂ 1 ମଧ୍ୟରେ ରହିଥାଏ। ତେଣୁ 0 ଏଇଟା ହେଲା, 1 ହେଲା ଏଇଟା। ଆଗକୁ ଆମେ 2 ଏକକ ବି ନେଇପାରିବା। ତ ଆମର 2 ଏକକର କୌଣସି ଆବଶ୍ୟକତା ନାହିଁ, କାହିଁକି ନା ଆମର ଏଇଟା 0ରୁ 1 ଭିତରେ ରହିଯିବ। ତେଣୁ କେତେ? ଚାରି ଭାଗରୁ ତିନି ଭାଗ। ତ 0ରୁ 1 ପର୍ଯ୍ୟନ୍ତ ଯୋଉ ଅଛି ତାକୁ ଚାରି ଭାଗ କରିବା। ତ ପିଲାମାନେ, ତମେ ସ୍କେଲ ଅନୁଯାୟୀ ନବ, ମୁଁ ଖାଲି ହାତରେ କରିଦଉଛି, ତେଣୁ ହୁଏତ କମ ବେଶୀ ହେଇପାରେ, ତେଣୁ ତମେ ସେଟାକୁ ସୁଧାରି ନବ। କିନ୍ତୁ ତମେ ଏମିତି କରିବନି, କାହିଁକି ନା ତମର ଏ ଭାଗ ଗୁଡାକ କମ ବେଶୀ ହେଲେ ଟିକେ ମାନେ ଅଡୁଆ ହବ। ତ 3 ବିଭକ୍ତ 4। ତେଣୁ ପ୍ରଥମଟା ଦେଖ ପିଲାମାନେ, ଏଇଟା ହବ, ଏଇଟା ଧରାଯାଉ ଏ ବିନ୍ଦୁ, ଏଇଟା ବି ବିନ୍ଦୁ, ଏଇଟା ସି ବିନ୍ଦୁ। ତ ପ୍ରଥମ ଭାଗଟା ହବ କେତେ? 1 ବିଭକ୍ତ 4, ଇଏ ହେଲା 2 ବିଭକ୍ତ 4, ଇଏ ହେଲା 3 ବିଭକ୍ତ 4, ଆର ଏଟା 4 ବିଭକ୍ତ 4, ଯୋଉଟା କି 1 ଏକକ। ତେଣୁ ଆମେ 3 ବିଭକ୍ତ 4। ତ କୋଉ ବିନ୍ଦୁଟା ଦେଖେଇଲା ଦେଖ, ସି ବିନ୍ଦୁଟା। ତେଣୁ ଆମେ ଅତଏବ ଲେଖିବା ସି ବିନ୍ଦୁଟି ସଂଖ୍ୟା ରେଖାରେ 3 ବିଭକ୍ତ 4କୁ ସୂଚାଉଅଛି ବା ଦର୍ଶାଉଅଛି, ସୂଚାଉଅଛି।
ତ ଏଇଟା ପିଲାମାନେ ଆମର କ ନମ୍ବରର ଉତ୍ତର ହେଇଗଲା। ତ ସେମିତି ଆମେ ଉତ୍ତର ଖ ନମ୍ବର ପାଇଁ କରିବା। ଖ ନମ୍ବରରେ କ'ଣ ଆସିବ? 1 ପୂର୍ଣ୍ଣ 1 ଯୁକ୍ତ 3। ତ ସେଇଟା ଦେଖ। ତ ଦେଖ ପିଲାମାନେ, ପୁରା ଏକ ଏକକ ପୂର୍ଣ୍ଣ ସଂଖ୍ୟାରେ ଆସିବ, ତେଣୁ ଏଇଟା ପୁରା ଏକକ ରହିବ। ନେକ୍ସଟ ଯୋଉ ରହିଲା ଆର ଗୋଟେ ଯୋଉ ଏକକ, ତାକୁ ତିନି ଭାଗର ଭାଗେ ନେବା ପାଇଁ ପଡିବ। ତେଣୁ ଏଇଟା ପୁରା ରହିଲା। ନେକ୍ସଟ ମାନେ ଗୋଟେ ରସଗୋଲା ପୁରା ରହିଲା ପରେ ବାକିଟାକୁ ତିନି ଭାଗର ଭାଗେ ନେବା ପାଇଁ ପଡିବ। ତ ଭାବିନିଅ ଏଇଟା ହଉଛି ଗୋଟେ ରସଗୋଲା, ତ ଦ୍ୱିତୀୟ ରସଗୋଲାଟାକୁ ତିନି ଭାଗ କରିକି ତାର ଭାଗେ ନେବାକୁ ପଡିବ। ତେଣୁ ଏଟାକୁ ତିନି ଭାଗ କରିବା। ତ ଇଏ ହେଲା ଧର ପି ବିନ୍ଦୁ, ଇଏ ହେଲା କ୍ୟୁ ବିନ୍ଦୁ, ଏଠି ଏଇ ଦିଟା ରହିଲା। ତ ଏଇଟା ହବ କେତେ ନା ଏଇଟା 1 ବିଭକ୍ତ 3, ଏଇଟା ହେଲା 2 ବିଭକ୍ତ 3, ଏଇଟା ହବ 3 ବିଭକ୍ତ 3। ମାନେ କଣ ପୁରା ସମ୍ପୂର୍ଣ୍ଣ ହେଇଗଲା। ତାହେଲେ 1 ଥିଲା, ଏଠି 2, ତେଣୁ ଗୋଟେ ଏକକ କମ୍ପ୍ଲିଟ ହେଇଗଲା ଏଇ ଜାଗାରେ। ତେଣୁ 1 ଏକକ ଏଠି କମ୍ପ୍ଲିଟ ହେଇଥିଲା, ଏଠି 3 ବିଭକ୍ତ 3 ମାନେ ସେଟା 1 ଏକକ କମ୍ପ୍ଲିଟ ହେଇଗଲେ ସେଟା 2 ଆମେ ଦର୍ଶେଇବା। ତେଣୁ ବର୍ତ୍ତମାନ କଣ ନା 1 ପୂର୍ଣ୍ଣ 1 ବିଭକ୍ତ 3। ତେଣୁ ପୁରା ପୁରା ଏଇଟା ହେଲା 1 ପୂର୍ଣ୍ଣ ଏବଂ 1 ବିଭକ୍ତ 3 ହେଲା ଏଇ ବିନ୍ଦୁଟା, ପି ବିନ୍ଦୁଟା। ତେଣୁ ଅତଏବ ଆମେ କଣ ଲେଖିବା? ସଂଖ୍ୟା ରେଖାରେ ପି ବିନ୍ଦୁଟି 1 ପୂର୍ଣ୍ଣ 1 ବିଭକ୍ତ 3କୁ ସୂଚାଉଅଛି। ତ ପିଲାମାନେ, ଏଇଠୁ ଆମେ ସଂଖ୍ୟା ରେଖାରେ ବୁଝିବ ଯେ ଆରମ୍ଭ ବିନ୍ଦୁ ଠାରୁ ପି ବିନ୍ଦୁ ପର୍ଯ୍ୟନ୍ତ ଯୋଉ ବାଟ ରହିଲା ଟୋଟାଲଟା 1 ପୂର୍ଣ୍ଣ 1 ବିଭକ୍ତ 3, ଯୋଉଟା କି ପି ବିନ୍ଦୁ ଦର୍ଶେଇଲା। ତାହେଲେ ଏଇଠୁ ଏତିକି ପର୍ଯ୍ୟନ୍ତ ଆମର 1 ପୂର୍ଣ୍ଣ 1 ବିଭକ୍ତ 3କୁ ସୂଚେଇଲା। ତ ସେଇଭଳି ପିଲାମାନେ ଗ ନମ୍ବରର ଉତ୍ତରଟା ଆମେ କରିଲେ କଣ କରିବା? 2 ପୂର୍ଣ୍ଣ 1 ବିଭକ୍ତ 4। ତ ସେଥିରେ ଦେଖିବା। ତ ଦେଖ ପିଲାମାନେ, ଏଇଠି ହେଲା 0, ଏଠି ହେଲା 1, ଏଠି ହେଲା 2, ଏଠି ହେଲା 3। ତ ଗୋଟେ ଗୋଟେ ଏକକ ଅଲରେଡି ନିଆହେଇଛି। ତ ସେଥିରେ କଣ ଆସିବ? 2 ପୂର୍ଣ୍ଣ ଆସିବ। ତ 2 ପୂର୍ଣ୍ଣ କୋଉଠି? ଏଇଠି ପୁରା ପୁରା 2 ଏକକ। ଦେଖ, ଏଇଠୁ ଏତିକି ପର୍ଯ୍ୟନ୍ତ ଆମର, ଏଇଠୁ ଏତିକି ପର୍ଯ୍ୟନ୍ତ ଆମର ପୁରା 2 ଏକକ ରହିଲା। ତ 2 ପୂର୍ଣ୍ଣ ରହିକି ବାକି ଅଂଶଟାକୁ 4 ଭାଗରୁ ଭାଗେ ନେବା। ତେଣୁ ଏଇ ଅଂଶଟାକୁ 4 ଭାଗ କରିବା ପାଇଁ ପଡିବ। ତ ପିଲାମାନେ, ଏଇ ବିନ୍ଦୁଟାକୁ ଧରାଯାଉ ଆମେ ଏଲ ଏମ ଏନ୍ ଏମିତି ଦେବା। ତ ଏଇଟା ହବ କେତେ ନା 1 ବିଭକ୍ତ 4, ଏଇଟା ହେଲା 2 ବିଭକ୍ତ 4, ଏଇଟା ହେଲା 3 ବିଭକ୍ତ 4, ଏଇଟା ହେଲା 4 ବିଭକ୍ତ 4, ମାନେ 4 ଭାଗରୁ 4 ଭାଗ ଯାକ ନିଆ ହଉଛି। ତେଣୁ ଏଠି 2 ଏକକ ଥିଲା, ଏଠି 3 ରହିଛି। ତ ଆମର କେତେ ଦରକାର ଗ ନମ୍ବରରେ? 2 ପୂର୍ଣ୍ଣ 1 ବିଭକ୍ତ 4। ତେଣୁ ଦେଖ ପିଲାମାନେ, ଏଇଠି ଏତିକି 2 ପୂର୍ଣ୍ଣ ରହିଲା। ତାପରେ ବର୍ତ୍ତମାନ 4 ଭାଗର ଭାଗେ ମାନେ ଏଇଟା ଏଲ ବିନ୍ଦୁଟା। ତେଣୁ ବର୍ତ୍ତମାନ ଏଇଠି ଆମେ ଲେଖିପାରିବା। ତ ଏଇଟା ମୁଁ ଲିଭେଇ ଦେଲି ପିଲାମାନେ। ତେଣୁ ଅତଏବ ଆମେ ଲେଖିବା କଣ? ଅତଏବ ସଂଖ୍ୟା ରେଖାରେ ଏଲ ବିନ୍ଦୁଟି ଆମର 2 ପୂର୍ଣ୍ଣ 1 ବିଭକ୍ତ 4କୁ ସୂଚାଉଅଛି। ତ ଏଇଟା ପିଲାମାନେ ଆମର ଗ ନମ୍ବରର ଉତ୍ତର ଆସିଲା। ସେମିତି ଘ ନମ୍ବରର ଉତ୍ତରଟା ଆମେ କରିବା। କେତେ ଅଛି ନା 3 ପୂର୍ଣ୍ଣ 1 ବିଭକ୍ତ 3। ସିଧା ଟାଣିବ ପିଲାମାନେ, ମୁଁ ହାତରେ ଟାଣିଛି, ତେଣୁ ତମେ ସିଧା ଟାଣିବ ସ୍କେଲ ପକେଇକି। ତ ଦେଖ, ଏଠି ଆସିବ ଘ ନମ୍ବର 3 ପୂର୍ଣ୍ଣ 1 ବିଭକ୍ତ 3। ତେଣୁ 3 ପୂର୍ଣ୍ଣ କେତେ ପର୍ଯ୍ୟନ୍ତ ଆସୁଛି? 3 ପୁରା ଏଇଠୁ ଏତିକି 3 ପୂର୍ଣ୍ଣ ରହିଲା, ବାକିଟା ଏଇଠୁ ଏତିକି ଯୋଉଟା ରହିଲା ଏଇଟା ପୁରା ସମ୍ପୂର୍ଣ୍ଣ 3 ଏକକ, ଏଠିରେ 1 ଏକକ, 2 ଏକକ, 3 ଏକକ। ତେଣୁ ସମ୍ପୂର୍ଣ୍ଣ 3 ପୂର୍ଣ୍ଣ, 3 ପୂର୍ଣ୍ଣ ରହିବ ମାନେ 3 ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ପୁରା ପୁରା ଆସିବ। ତା ପର ଅଂଶଟା 3ରୁ 4 ପର୍ଯ୍ୟନ୍ତ ଯେତିକି ରହିଲା ସେଇଟା 3 ଭାଗର ଭାଗେ ଆସିବ।
ତେଣୁ ଇଏ ହେଲା 1 ବିଭକ୍ତ 3, ଇଏ ହେଲା 2 ବିଭକ୍ତ 3, ଇଏ 3 ବିଭକ୍ତ 3 ମାନେ 3 ପରେ 4 ଏକଟା କମ୍ପ୍ଲିଟ ହେଇଯାଉଛି ଏଇ ଜାଗାଟାରେ। ତେଣୁ ଏଟାକୁ ତମ ଧର ଏଟା ହଉଛି ଇ ଏଫ ଏମିତି ନାମକରଣ କରାଯାଇପାରିବ। ତ ଏଠି ଦେଖ, ଅତଏବ କଣ କୋଉ ବିନ୍ଦୁଟା ଆମର 3.1 ବିଭକ୍ତ 3 କୁ ସୂଚାଉଛି? ତ ଇ ବିନ୍ଦୁଟା ଦେଖ, ଏଇଠୁ ଏତିକି ହେଲା 3 ପୁରା ପୁରା ଆସିଲା, 3 ପୁରା ପୁରା ଏଇଠୁ ଏତିକି, ଏଇ 0ରୁ ଏତିକି ପର୍ଯ୍ୟନ୍ତ 3 ରହିଲା, ବାକି ଏଇ ଅଂଶରୁ 3 ଭାଗର ଭାଗେ ନିଆଗଲା ଏଇଟା, ତେଣୁ ଇ ବିନ୍ଦୁଟା। ତେଣୁ ଅତଏବ ସଂଖ୍ୟା ରେଖାରେ ଇ ବିନ୍ଦୁଟି 3.1 ବିଭକ୍ତ 3କୁ ସୂଚାଉଅଛି। ତ ବାକି ରହିଲା ପିଲାମାନେ 4.1 ବିଭକ୍ତ 2। ତ ୟାର ଉତ୍ତରଟା ଲେଖିବା ଏଠି। ତ 4 ପୂର୍ଣ୍ଣ ମାନେ 4 ପର୍ଯ୍ୟନ୍ତ ପୁରା 0ରୁ 4 ପର୍ଯ୍ୟନ୍ତ ପୁରା ରହିବ, ବାକି 4ରୁ 5 ପର୍ଯ୍ୟନ୍ତ ଯୋଉଟା ରହିଲା ସେଟା ଦୁଇ ଭାଗର ଭାଗେ ନେବା। ତେଣୁ ଏଇ ବିନ୍ଦୁଟା ହବ, ଧରାଯାଉ ଏଇଟା ହଉଛି ଏମ୍ ବିନ୍ଦୁ, ଏଇଟା ହଉଛି 1 ବିଭକ୍ତ 2। ତ ଦେଖ ପିଲାମାନେ, ଆମର ଏଇ ଏମ୍ ବିନ୍ଦୁଟା ଆମର 4 ପୂର୍ଣ୍ଣ ପୁରା 4 ଏକକ କମ୍ପ୍ଲିଟଲି ନେଇଛି, ନେଲା ପରେ ପୁଣି ନେକ୍ସଟ ଯୋଉ ଗୋଟେ ଭାଗ ରହିଛି ତାକୁ ଦୁଇ ଭାଗରେ ଭାଗେ, ତେଣୁ 4 ପୁରା ହେଇକି ଆଉ ଅଧା ନବ। ତ ଏଇଟା ଏମ୍ ବିନ୍ଦୁ ପର୍ଯ୍ୟନ୍ତ ଆରମ୍ଭରୁ ଏମ୍ ବିନ୍ଦୁଟା ଯୋଉଠି ରହିଲା ସେତିକି ପର୍ଯ୍ୟନ୍ତ ବାଟ ଆମର ରହିଲା 4.1 ବିଭକ୍ତ 2। ଅତଏବ ଲେଖିବା କଣ? ସଂଖ୍ୟା ରେଖାରେ ଏମ୍ ବିନ୍ଦୁଟି 4.1 ବିଭକ୍ତ 2କୁ ସୂଚାଉଅଛି। ଇଏ ହେଲା ଆନ୍ସର। ତ ଦେଖ ପିଲାମାନେ, ଆମର କ ନମ୍ବରର ଉତ୍ତର ଏଟା ହେଇଛି, ଖ ନମ୍ବର ଉତ୍ତର ଏଟା ହେଇଛି, ଗ ନମ୍ବର ଉତ୍ତର ଏଟା ହେଇଛି, ଘ ନମ୍ବର ଉତ୍ତର ଏଟା ହେଇଛି ଏବଂ ମ ନମ୍ବର ଉତ୍ତର ଏଟା ହେଇଛି। ତମେ ନିଶ୍ଚିତ ଭାବରେ ବୁଝିପାରିଥିବ ଏ ସମସ୍ତ ଚିତ୍ରକୁ ଗୋଟିଏ ରେଖାରେ ମଧ୍ୟ କରିହେବ। ତ ମୁଁ ଗୋଟିଏରେ ନ କରିକି ସେପାରେଟ ଭାବରେ ସମସ୍ତଙ୍କୁ ଦେଖେଇଛି। ତ ତମେ ନିଶ୍ଚିତ ଭାବରେ ବୁଝିପାରିଥିବ ଏଇ 2 ନମ୍ବର ପ୍ରଶ୍ନଟି ପିଲାମାନେ। ପିଲାମାନେ, 3 ନମ୍ବର ପ୍ରଶ୍ନ କଣ କହିଛି ନା, ସଂଖ୍ୟା ରେଖା ଉପରିସ୍ଥ କେଉଁ ଦୁଇଟି ପାଖାପାଖି ବିନ୍ଦୁ ମଧ୍ୟରେ ସମସ୍ତ ପ୍ରକୃତ ଭଗ୍ନାଂଶ ଗୁଡାକ ଅବସ୍ଥିତ? ତେଣୁ ସଂଖ୍ୟା ରେଖାରେ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସମସ୍ତ ପ୍ରକୃତ ଭଗ୍ନାଂଶ ଗୁଡାକ ଅବସ୍ଥିତ? ତ ଏଇଟା ପିଲାମାନେ ମୁଁ ପୂର୍ବାଭ୍ୟାସରେ ବି କହିଥିଲି, ଏବେ ବି ଏଇ ନେକ୍ସଟ ପ୍ରଶ୍ନ ପୂର୍ବରୁ ମୁଁ କହିଥିଲି, ଯୋଉ ଆମେ 3 ବିଭକ୍ତ 4 ଯୋଉ କରିଥିଲୁ, ସେଥିରେ ଯୋଉ ପ୍ରଥମ 2 ନମ୍ବରର କ ନମ୍ବର ପ୍ରଶ୍ନରେ ତାହେଲେ 0 ଏବଂ 1। ତେଣୁ ଆମେ କଣ ଲେଖିବା? ସଂଖ୍ୟା ରେଖା ଉପରିସ୍ଥ 0 ଓ 1 ମଧ୍ୟରେ, 0 1 ପୂର୍ଣ୍ଣ ସଂଖ୍ୟା ମଧ୍ୟରେ, ପୂର୍ଣ୍ଣ ସଂଖ୍ୟା ଦ୍ୱୟ ମଧ୍ୟରେ ସମସ୍ତ ପ୍ରକୃତ ଭଗ୍ନାଂଶ ଗୁଡାକ, ପ୍ରକୃତ ଭଗ୍ନାଂଶ ଗୁଡ଼ିକ ଅବସ୍ଥିତ। ତ ଇଏ ହେଲା କଥା। ଇଏ ଗଲା ପିଲାମାନେ ଆମର 0 ଏବଂ 1 ଏଇ ଦୁଇଟି ପୂର୍ଣ୍ଣ ସଂଖ୍ୟାର ମଧ୍ୟବର୍ତ୍ତୀ ଅଂଶରେ ସମସ୍ତ ପ୍ରକୃତ ଭଗ୍ନାଂଶ ସଂଖ୍ୟା ଗୁଡାକ ରହିବେ। ତ ସେମିତି ଖ ନମ୍ବର ପ୍ରଶ୍ନରେ କଣ ଅଛି? ସଂଖ୍ୟା ରେଖାରେ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 2.1 ବିଭକ୍ତ 5 ଅବସ୍ଥିତ? ତ ଇଏ ତ ପିଲାମାନେ 100 କରିଦଉଛି, 2 ପୁରା ପୁରା 2 ହେଲା ପରେ ପୁଣି ନେକ୍ସଟଟା 5 ଭାଗରେ ଭାଗି ନେବା ପାଇଁ ପଡିବ। ତାହେଲେ ଧରିନିଅ ଦୁଇଟି ରସଗୋଲା ସମ୍ପୂର୍ଣ୍ଣ ଆସିଲା ପରେ ନେକ୍ସଟ ରସଗୋଲା ତ 3 ନମ୍ବର ରସଗୋଲାଟାକୁ 5 ଭାଗରୁ ଭାଗେ ନେବା ପାଇଁ ପଡିବ। ତାହେଲେ ଦୁଇଟାରୁ ଅଧିକା ଆସୁଛି କିନ୍ତୁ 3 ନମ୍ବର କମ୍ପ୍ଲିଟଲି ପାଇପାରୁନାହିଁ। ତାହେଲେ 2 ପୁରା ପୁରା ଦୁଇଟି ରସଗୋଲା ନେଲା ପରେ ପୁଣି ନେକ୍ସଟ ଆଉ ଗୋଟେ ରସଗୋଲାର 5 ଭାଗର ଭାଗେ, ତାହେଲେ ଦୁଇଟାରୁ ଅଧିକା ଆସୁଛି କିନ୍ତୁ 3 ନମ୍ବରକୁ କମ୍ପ୍ଲିଟ ହଉନି। ତାହେଲେ ଏଇ ସଂଖ୍ୟାଟା କାହା ମଧ୍ୟରେ ରହିଲା? ତାହେଲେ ନିଶ୍ଚିତ ଭାବରେ 2 ଏବଂ 3 ର ମଝିରେ ରହିଲା, କାହିଁକି ନା 2 ହେଲେ ଏତିକି ପର୍ଯ୍ୟନ୍ତ 2 ପୂର୍ଣ୍ଣ ରହିଗଲା, ବାକି ଯୋଉ 3 ପର୍ଯ୍ୟନ୍ତ ଯୋଉ ଏକକ ରହିଲା ତାକୁ 5 ଭାଗ କରିକି ତାର ପ୍ରଥମ ଭାଗଟା ନେଉଛି। 2 ପୂର୍ଣ୍ଣ ପୁରା ନେଲା, ପୁରା ପୁରା 2 ନେଇ ସାରିଲା ପରେ ଯୋଉ ନେକ୍ସଟ 2ରୁ 3 ନମ୍ବର ପର୍ଯ୍ୟନ୍ତ ଯୋଉ ରହିଲା ସଂଖ୍ୟା ରେଖାରେ ଯୋଉ ଆଉ ଗୋଟେ ରସଗୋଲା ତାକୁ 5 ଭାଗରେ ଭାଗେ ନେଲା। ତେଣୁ ଏଠି 2 ପୂର୍ଣ୍ଣ ସଂଖ୍ୟାରୁ ଇଏ ଅଧିକା ରହୁଛି କିନ୍ତୁ 3 ପୂର୍ଣ୍ଣ ସଂଖ୍ୟାରୁ ତଳକୁ ରହୁଛି, ତେଣୁ 2 ଏବଂ 3 ମଧ୍ୟରେ ଅବସ୍ଥିତ। ତେଣୁ ସଂଖ୍ୟା ରେଖାରେ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 2.1 ବିଭକ୍ତ 5 ଅବସ୍ଥିତ? ତ ଆମେ ଲେଖିବା ସଂଖ୍ୟା ରେଖାରେ କେଉଁ ଦୁଇଟି ପାଖାପାଖି, ତ 2 ଓ 3 ପୂର୍ଣ୍ଣ ସଂଖ୍ୟା ଦ୍ୱୟର ପୂର୍ଣ୍ଣ ସଂଖ୍ୟା ଦ୍ୱୟ ମଧ୍ୟରେ 2.1 ବିଭକ୍ତ 5 ଅବସ୍ଥିତ। ତ ଇଏ ହେଲା ପିଲାମାନେ ଆମର 3 ନମ୍ବର ପ୍ରଶ୍ନ। ତେଣୁ 3 ନମ୍ବର ପ୍ରଶ୍ନଟା ମଧ୍ୟ ଏଇଠି ସରିଛି। ତ 4 ନମ୍ବର କ ପ୍ରଶ୍ନରେ କଣ କହିଛି ପିଲାମାନେ ଦେଖ, 15 ବିଭକ୍ତ 4କୁ ସଂଖ୍ୟା ରେଖାରେ ଦର୍ଶାଇବା ଲାଗି ପ୍ରଥମେ ଆମକୁ କଣ କରିବାକୁ ହେବ? ତ 15 ବିଭକ୍ତ 4 ଆମେ ଦେଖିବା ପ୍ରକୃତରେ ଏଇଟା କେଉଁ ପ୍ରକାର ଭଗ୍ନ ସଂଖ୍ୟା ଅଛି। ଏଇଟା ତ ପ୍ରକୃତ ଭଗ୍ନାଂଶ ନାହିଁ। ପ୍ରକୃତ ଭଗ୍ନାଂଶ ଥିଲେ ତ ଆମେ ଅଟୋମେଟିକାଲି ତାକୁ ଆମେ 0 ଏବଂ 1 ମଧ୍ୟବର୍ତ୍ତୀ ଲେଖିପାରିଥାନ୍ତୁ। ତ ଏଇଟା କଣ ଗୋଟେ ଅପକୃତ ଭଗ୍ନ ସଂଖ୍ୟା ଅଛି। ତେଣୁ ୟାକୁ ପ୍ରଥମେ ଆମେ ମିଶ୍ର ଭଗ୍ନାଂଶରେ ନ କଲେ ଆମେ ତାର ସଂଖ୍ୟା ରେଖା ସ୍ଥାପନ କରିପାରିବା ନାହିଁ। ତେଣୁ ଆମକୁ କଣ କରିବା ପାଇଁ ପଡ଼ିବ କହିଛି, ଆମକୁ ପ୍ରଥମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା ପାଇଁ ପଡ଼ିବ। ତ ଦେଖ 15 ବିଭକ୍ତ 4ଟାକୁ ଯୋଉ ମିଶ୍ର ଭଗ୍ନାଂଶ କରିବ ହେଲେ କେତେ ଆସିବ? 4 ଦ୍ୱାରା ହରଣ କରିବା, ଯେତିକି ଭାଗଫଳ ପଡ଼ିବ ସେଇଟା ପୂର୍ଣ୍ଣ ସଂଖ୍ୟାରେ ଆସିବ, ଭାଗଶେଷ ଯେତିକି ରହିବ ସେତିକି ବିଭକ୍ତ ଏ ହର ଯୋଉ 4 ଥିଲା। ତେଣୁ 4 3 12 ପଡ଼ିବ, ତେଣୁ 3 ହବ, ଆଉ 3 ବଳକା ରହିବ ଭାଗଶେଷ ବିଭକ୍ତ ହେଲା 4। ତେଣୁ ଆମର ଏଇଟା 3.3 ବିଭକ୍ତ 4। ତେଣୁ ଏତିକି ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ଆମେ ସଂଖ୍ୟା ରେଖା ସ୍ଥାପନ କରିପାରିବା, କାହିଁକି ନା ପୁରା ପୁରା 0ରୁ 1 ପର୍ଯ୍ୟନ୍ତ ଯିବ, 2 ପର୍ଯ୍ୟନ୍ତ ଯିବ, 3 ପର୍ଯ୍ୟନ୍ତ ପୁରା ପୁରା ରହିଲା ପରେ 3ରୁ 4 ପର୍ଯ୍ୟନ୍ତ ଯୋଉଟା ରହିଲା ତାର 4 ଭାଗର 3 ଭାଗ ବିନ୍ଦୁଟା ନେବା। ତେଣୁ ପ୍ରଥମେ ତେଣୁ 15 ବିଭକ୍ତ 4କୁ କଣ କରିବା ପାଇଁ ପଡ଼ିବ? ମିଶ୍ର ଭଗ୍ନାଂଶରେ ପରିଣତ କରିବା ପାଇଁ ପଡ଼ିବ। ତେଣୁ ଆମେ ଲେଖିବା କଣ, 15 ବିଭକ୍ତ 4କୁ ଉତ୍ତରରେ ଲେଖିବା କଣ, 15 ବିଭକ୍ତ 4କୁ ସଂଖ୍ୟା ରେଖାରେ ଦର୍ଶାଇବା ଲାଗି ପ୍ରଥମେ ମିଶ୍ର ଭଗ୍ନାଂଶରେ ପ୍ରଥମେ ଏହାକୁ 15 ବିଭକ୍ତ 4କୁ ସଂଖ୍ୟା ରେଖାରେ ଦର୍ଶାଇବା ଲାଗି ପ୍ରଥମେ ଏହାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବାକୁ ହେବ। ଏଇଟା ହେଲା ପିଲାମାନେ ତାର ଉତ୍ତର, କ ନମ୍ବର ପ୍ରଶ୍ନର ଉତ୍ତର। ତ ସେମିତି ଖ ନମ୍ବରରେ କଣ କହୁଛି, ସେଇ 15 ବିଭକ୍ତ 4କୁ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥିତ? ତ ତାକୁ ମିଶ୍ର ଭଗ୍ନାଂଶ କଲେ ଜାଣିପାରିବ ଏଇଟା କରାହେଇଛି। ତେଣୁ ସେଟା 3ରୁ ଆଗକୁ ଯାଉଛି, 3 ପୁରା ସମ୍ପୂର୍ଣ୍ଣ 3 ପୂର୍ଣ୍ଣ ସଂଖ୍ୟାରେ ନେଲା ପରେ ନେକ୍ସଟ ଯୋଉ 3ରୁ 4 ପର୍ଯ୍ୟନ୍ତ ଯୋଉ ଭାଗଟି ରହିଲା ବା ଯୋଉ ଏକକ ଗୋଟିଏ ରହିଲା ତାକୁ 4 ଭାଗର 3 ଭାଗଟା ନେବା ପାଇଁ ପଡ଼ିବ। ତେଣୁ 3ରୁ ଅଧିକା ରହୁଛି, 4ରୁ ତଳକୁ ରହୁଛି। ତାହେଲେ 15 ବିଭକ୍ତ 4 ଆମର କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥିତ ନା 15 ବିଭକ୍ତ 4 ଆମର 3 ଏବଂ ତା ଆଗକୁ ଯୋଉଟା 3ରୁ ଆଗଉଛି 4ରୁ ତଳକୁ ରହୁଛି, ତାହେଲେ 3 ଏବଂ 4ର ମଧ୍ୟବର୍ତ୍ତୀ ଅଞ୍ଚଳରେ ଏଇଟା ରହୁଛି। ତେଣୁ 3 ଏବଂ 4ର ମଧ୍ୟବର୍ତ୍ତୀ, ତେଣୁ 15 ବିଭକ୍ତ 4 ସଂଖ୍ୟାଟି 3 ଓ 4 ପୂର୍ଣ୍ଣ ସଂଖ୍ୟା ଦ୍ୱୟ ମଧ୍ୟରେ ଅବସ୍ଥିତ। ତ ଇଏ ହେଲା ପିଲାମାନେ ଆମର କଣ ଖ ନମ୍ବରର ଉତ୍ତର। ତ ବୁଝିପାରିଥିବେ ନିଶ୍ଚିତ ଭାବରେ। ତ ସେଇଟା ଆମେ ଏଇଠି ବାହାର କରୁଛୁ 15 ବିଭକ୍ତ 4 ଆମେ ମିଶ୍ର ଭଗ୍ନାଂଶରେ ପରିଣତ କଲା ବେଳକୁ 3.3 ବିଭକ୍ତ 4 ଆସୁଛି। ତେଣୁ ଏଇ 15 ବିଭକ୍ତ 4ଟା 3ରୁ ଆଗକୁ ରହୁଛି, ସଂଖ୍ୟା ରେଖାରେ 3 ଯୋଉଠି ରହିବ ତାଠୁ ଆଗଉଛି, କିନ୍ତୁ 4କୁ ପହଞ୍ଚୁ ନାହିଁ। ତେଣୁ 3 ଏବଂ 4ର ମଝିରେ ସେଟା ରହିଯାଉଛି ମଧ୍ୟବର୍ତ୍ତୀ ଅଞ୍ଚଳରେ। ତେଣୁ 3 ଏବଂ 4 ଏଇ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଆମର 15 ବିଭକ୍ତ 4ଟି ଅବସ୍ଥିତ। ତେଣୁ ଏଇଟା ଆମର ଉତ୍ତର, 3 ଏବଂ 4 କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥିତ ନା 3 ଏବଂ 4 ଏଇ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ସେମିତି ଗ ନମ୍ବର ପ୍ରଶ୍ନରେ କଣ ଅଛି ପିଲାମାନେ? ଉକ୍ତ ପୂର୍ଣ୍ଣ ସଂଖ୍ୟା ସୂଚକ ବିନ୍ଦୁ ଦ୍ୱୟ ମଧ୍ୟବର୍ତ୍ତୀ ସଂଖ୍ୟା ରେଖାର ଅଂଶକୁ କେତେ ଭାଗରେ ବିଭକ୍ତ କରିବା ପାଇଁ ପଡିବ? ତ ଦେଖ, ଏଠି ତ ହରରେ 4 ଅଛି, ତ ମିଶ୍ର ଭଗ୍ନାଂଶ କଲା ପରେ ମଧ୍ୟ ହରରେ 4 ରହୁଛି। ତେଣୁ କେତେ ସମାନ ଭାଗ କରିବା ପାଇଁ ପଡିବ? 4 ସମାନ ଭାଗ କରିବା ପାଇଁ ପଡିବ। ତେଣୁ ଉକ୍ତ ପୂର୍ଣ୍ଣ ସଂଖ୍ୟା ସୂଚକ ବିନ୍ଦୁ ଦ୍ୱୟ ମଧ୍ୟବର୍ତ୍ତୀ ସଂଖ୍ୟା ରେଖାର ଅଂଶକୁ କେତେ ସମାନ ଭାଗରେ ବିଭକ୍ତ କରିବା ପାଇଁ ପଡିବ? ତେଣୁ ଏଠି ଆମେ ଲେଖିବା 4 ସମାନ ଭାଗ, 4 ସମାନ ଭାଗରେ ପରିଣତ କରିବାକୁ ହେବ। ଏଇଟା ହେଲା ପିଲାମାନେ ଆନ୍ସର। ତ ଘ ନମ୍ବର ପ୍ରଶ୍ନର ଉତ୍ତରଟି ଏଇଟା ହେଇଛି। ତ ଘ ନମ୍ବର ପ୍ରଶ୍ନରେ, 4 ନମ୍ବର ଘ ନମ୍ବର ପ୍ରଶ୍ନରେ କଣ? ସେଇ 15 ବିଭକ୍ତ 4କୁ ମିଶ୍ର ସଂଖ୍ୟାରେ ପରିଣତ କରି ତାକୁ ସଂଖ୍ୟା ରେଖାରେ ଦର୍ଶାଅ। ତ ୟାକୁ ଆମେ ତ କହିଥିଲୁ ଏଟା ଅପକୃତ ଭଗ୍ନ ସଂଖ୍ୟାଟି, ତେଣୁ ତାକୁ ଆଗେ ମିଶ୍ରରେ ପରିଣତ କଲେ ଯାଇକି ସଂଖ୍ୟା ରେଖାରେ କରିହେବ। ତ ସେ କହୁଛି ମିଶ୍ରରେ ପରିଣତ କରିକି ତାକୁ ସଂଖ୍ୟା ରେଖାରେ ସ୍ଥାପନ କର। ତ ଆମେ କରିଥିଲୁ ସେଟା 15 ବିଭକ୍ତ 4କୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ 3.3 ବିଭକ୍ତ 4 ଆସିଥିଲା। ତ ୟାକୁ ମିଶ୍ର ଭଗ୍ନାଂଶରେ ପରିଣତ କଲି, ଏଇଟା ମିଶ୍ରରେ ହେଇଗଲା, ମିଶ୍ର ସଂଖ୍ୟାରେ ହେଇଗଲା, ମିଶ୍ର ସଂଖ୍ୟାରେ ପରିଣତ କଲି। ଦେଖ ପିଲାମାନେ, 15 ବିଭକ୍ତ 4କୁ ମିଶ୍ରରେ କରାଗଲା, 3.3 ବିଭକ୍ତ 4 ଆସିଲା। ତାପରେ ତାକୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା। ତ ଆମେ ସଂଖ୍ୟା ରେଖା ଟିକେ ସ୍ଥାପନ କରିବା। ତ ଏଠି 0 ଦବା, ଏଟା ହେଲା 1, ଏ ହେଲା 2, ଏ ହେଲା 3, ଏ ହେଲା 4। ତ ଆମେ 3 ପୂର୍ଣ୍ଣ ପାଉଛୁ। ତେଣୁ 3 ପୂର୍ଣ୍ଣ ଦେଖ ପିଲାମାନେ, 0ରୁ ଏତିକି ପର୍ଯ୍ୟନ୍ତ 3 ପୂର୍ଣ୍ଣ ହେଇଗଲା। ବାକି ଯୋଉ ଅଂଶଟା ରହିଲା ଏଇ 3ରୁ 4 ପର୍ଯ୍ୟନ୍ତ, 3 ପୁରା ପୁରା ରହିଲା ପରେ 3ରୁ 4 ପର୍ଯ୍ୟନ୍ତ ଯୋଉ ଗୋଟେ ଏକକ ରହୁଛି ତାକୁ 4 ଭାଗରୁ 3 ଭାଗଟା ନେବା। ତ ତାକୁ 4 ଭାଗ କରିବା। ତ ଏଇଟା ହେଲା ପିଲାମାନେ 4 ଭାଗର ଭାଗେ, ମାନେ 1 ବିଭକ୍ତ 4, ଇଏ ହେଲା 2 ବିଭକ୍ତ 4, ଇଏ ହେଲା 3 ବିଭକ୍ତ 4, ଇଏ ହେଲା 4 ବିଭକ୍ତ 4, ଯୋଉଟା କି କମ୍ପ୍ଲିଟ ହେଇଯାଉଛି 1 ଏକକ, ମାନେ 3 ପରେ 1 ଏକକଟା 4 ଆସିବ, ଆସିଛି। ତ ୟାକୁ ଧରାଯାଉ ଏ ବିନ୍ଦୁଟା ହେଲା ଏ, ଏ ହେଲା ବି, ହେଲା ସି। ତ ଆମେ କେତେ 15 ବିଭକ୍ତ 4 କୁ ଦର୍ଶାଇଲେ କେତେ 3 ପୂର୍ଣ୍ଣ ପୁରା ରହିବ, 3 ପୂର୍ଣ୍ଣ ଦେଖ 3 ପର୍ଯ୍ୟନ୍ତ 3 ପୂର୍ଣ୍ଣ ରହୁଛି। ବାକି ତା ସହିତ ଗୋଟେ ପ୍ରକୃତ ଭଗ୍ନାଂଶ ଯୋଉ ଏଇ 3ରୁ 4 ପର୍ଯ୍ୟନ୍ତ ଯୋଉ ଗୋଟେ ଏକକ ରହିଲା ତାର 4 ଭାଗରୁ 3 ଭାଗ ନେବ। ତେଣୁ ଏଇ ବିନ୍ଦୁଟା, ଏଇ ସି ବିନ୍ଦୁଟା ହେଲା ଦେଖ 3 ବିଭକ୍ତ 4, ମାନେ 3 ପୂର୍ଣ୍ଣ ପରେ ଏଇଠୁ ଏତିକି ହେଲା 3 ବିଭକ୍ତ 4। ତେଣୁ ସଂଖ୍ୟା ରେଖାରେ ଏଇ ସି ବିନ୍ଦୁଟି ଆମର 15 ବିଭକ୍ତ 4 ଅର୍ଥାତ୍ 3.3 ବିଭକ୍ତ 4କୁ ସୂଚଉଛି। ତେଣୁ ଆମେ ବର୍ତ୍ତମାନ କଣ ଲେଖିବା? ଅତଏବ ସଂଖ୍ୟା ରେଖାରେ ସି ବିନ୍ଦୁଟି 15 ବିଭକ୍ତ 4 ବା ସେଟାକୁ ଆମେ ମିଶ୍ର ଭଗ୍ନାଂଶ କରିଥିଲୁ କେତେ 3.3 ବିଭକ୍ତ 4କୁ ସୂଚାଉଅଛି। ତ ଇଏ ହେଲା ପିଲାମାନେ ଏହାର ଆନ୍ସର। ତ 4 ନମ୍ବର ପ୍ରଶ୍ନ ମଧ୍ୟ ଏଇଠି ସରିଛି। ତ ପିଲାମାନେ, ତମକୁ ଯଦି ଭଲ ଲାଗୁଥିବ ଏ ଭିଡ଼ିଓକୁ, ତାହେଲେ ତମେମାନେ ନିଶ୍ଚିତ ଭାବରେ ଟିକେ ଗୋଟେ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କଲେ ପ୍ରତିଟି ଭିଡ଼ିଓ ତମେ ଦେଖିବାର ସୁଯୋଗ ପାଇପାରିବ ଏବଂ ତମ ସାଙ୍ଗସାଥି କିମ୍ବା ଭାଇ ଭଉଣୀମାନେ ଥିଲେ ତାଙ୍କୁ ମଧ୍ୟ ତମେ ସେୟାର କରି ଏଇ ଭିଡ଼ିଓ ଦେଖିବାର ସୁଯୋଗ ଦେଲେ ଭଲ ହବ। ତେଣୁ ରହୁଛି।